ଗାଁ?
ନାଉଗୁଡ଼ା।
କଣ ହେଇଛି ଆଜ୍ଞା, କହିଲେ କଣ?
କ'ଣ ହେଲା ଆଜ୍ଞା, ମୁଁ ତ ଭିନ୍ନ ହେଇକି ଅଛି, ମୁଁ କାହିଁକି ଏ ବିଷୟ ଜାଣିବି?
ଆଚ୍ଛା, କାଲିର ଘଟଣା କଣ ପୁରା ହେଇଥିଲା, କେମିତି ଆପଣ ଜାଣିଲେ ଖବର, କଣ କହିଲେ ତ?
ସେ ଆଜ୍ଞା କହିଲା, ତମର ପୁଅ ସ୍ତ୍ରୀ ରଖିଲା, ମୁଁ ଏଇଠି ଆଉ ରହିକିରି କ'ଣ କରିବି? କହିଲି, ମା, ତୁ ତ ଅଛୁ ଭିନ୍ନ ହେଇକିରି, ତୁ ସେ କ'ଣ କଲା, ମୁଁ କିସ କଲା, ମୁଁ କାହିଁକି ବୁଝିବି? 10 ବର୍ଷ ହେଲା ତମେ ଭିନ୍ନ ହେଇକିରି ଖାଉଛ। ଏତିକି କଥା ମୁଁ ଜାଣିଛି।
ତାପରେ ଆଉ ଥରେ କଣ ଖବର ଆପଣ ପାଇଲେ?
ଆଉ କିଛି ନାହିଁ ଖବର।
ନାଇଁ, କାଲି ଏ ଯୋଉ କୁହରେ ପଡିବା କଥା କେମିତି ଆପଣ ଜାଣିଲେ କଣ?
ଏଟା ଗୁଡ଼ାଳି ହେଲେ ରାତିର ଘଣ୍ଟଳ ଜାଗାରେ ସେ ଶୋଇଛି ଆଜ୍ଞା। ଚୋର ତ ଏବେ 10 ଦିନ ତଳେ ଗାଁରେ ପଶିଥିଲେ, ବାବୁ ଯାଇଥିଲେ। ଚୋର ଗୁଡ଼ାଳି ହେଲା ବୋଲି ଉଠି ମୁଁ ଲୋକ ଧାଇଁଲେ, ଧାଇଁ ଗଲା ବେଳୁ କୂଅ ଭିତରେ ଏଟା ବଡ଼ ଝିଅଟା ଇଏ କରି ରାମ୍ପୁଡ଼ି ପଥରରୁ ଧରି ରହିଛି, ଜାଲିଆ ମାରି ଲୋକ ସବୁ ଆମେ କାଢ଼ିଦେଲୁ, ମେଡ଼ିକାଲରୁ ଆଣିଲୁ। ବୋଉ ଆଉ ପାଣିରୁ ବାହାରିଲା ଆଜ୍ଞା, ଆମେ ଯେତେବେଳେ ଅଛି ମେଡ଼ିକାଲ ଆଣି ସାର୍ ଦେଖିଲେ, ପାଣି ଫାଣି ବାହାର କଲେ, ସାଲାଇନ୍ ଦେଲେ। ବହିଥିଲା, ମୁଣ୍ଡ ବାଡ଼େଇଲା ବେଶୀ ଯେତେବେଳେ କବାଟକୁ ଏଠି ଫୁଲିଗଲା, ଘରେ ନେଇ ଥୋଇଦେଲି, ତା ଘରେ ପକେଇଦେଲି, ତା ଘରେ ତା ଖଟ।
ତାପରେ ଆଉ ଥରେ କଣ ଜୀବ କାଟିଦେଲା?
ସେ ଜୀବ କୋଉଠି କ'ଣ କଲା ଆଜ୍ଞା, ମୁଁ କେମିତି ଜାଣିବି?
ଏବେ ଜୀବ କାଟି ଦେଇଛି ଆଉ ଥରେ।
ଭୁଲ ଯଦି ଆଜ୍ଞା, ମୁଁ କ'ଣ ତାକୁ ଦେଖିଛି ନା କ'ଣ?
ହେଲେ ଆପଣ ଏଇଠୁ ନେଲା ବେଳୁ ସିଏ ଭଲ ଥିଲା?
ପଚାରୁନାହାନ୍ତି ସାର୍।
ଏବେ କିଏ କିଏ ମୃତ ଘୋଷଣା ମାନେ ଇଏ ହେଇଛି?
ମରିଛନ୍ତି
କିଏ କିଏ?
ଛୋଟ ଝିଅଟା, ପୁଅଟା।
କେତେ ବର୍ଷ ହବ ସେଟାକୁ?
8 ବର୍ଷ ହେଲା ପୁଅଟାକୁ, ଏ ଆଠ, ହଁ, 4 ବର୍ଷ ହେଲା ପୁଅଟାକୁ, ଝିଅଟାକୁ 8 ମାସ।
ଆଚ୍ଛା ଆଜ୍ଞା, ଇଏ ଯୋଉ ଛୋଟ ପିଲା ଦିଟା ପଡିଥିବାର ଆପଣ କୁହରେ ଜାଣିନଥିଲେ?
ନାଇଁ ଆଜ୍ଞା, ମୁଁ କାହିଁ
ହଁ, ଖାଲି ଏ ମା ଝିଅ ପଡିଛନ୍ତି ହେଲେ ଉଦ୍ଧାର କରିଦେଲେ।
ହଁ।
ତାପରେ କେମିତି ଜାଣିଲେ ଲୋକମାନେ ଆଉ ଥରେ ଛୋଟ ପୁଅ ଝିଅ ମରିଛନ୍ତି?
ସେ ଝିଅଟା କହିଲା, 10 ବର୍ଷ ଝିଅଟା କହିଲା, ସବୁ ପିଲା ଯାକୁ ଆଖି ପକେଇକି ଆମେ ବି ପଛେ ସେ ଡେଇଁଲା।
କାହିଁକି ଆଜ୍ଞା ଏମିତିକାର ନିଷ୍ପତ୍ତି ନେଲା, ପୁଅଙ୍କୁ ଡେଇଁଲା, କଣ କହୁଛି ଛୋଟ ଝିଅଟା, କଣ କହୁଛି? ଆପଣ ପୁଅ ଘର ଅଛି ଗାଁରେ?
ନାଇଁ ଆଜ୍ଞା।
ପୁଅ କୋଉଠି ରହୁଛି?
ଚେନ୍ନାଇ ଆଡ଼େ କୁଆଡ଼େ।